ତିଆରି କରିକି ସେମାନେ ତିଆରି କରିଦେଉଛନ୍ତି ମାଦକ ଦ୍ରବ୍ୟ, ସରକାର ବନ୍ଦ କରିପାରିବେ। କିନ୍ତୁ ଆମ ଶରୀରର ମୂଲ୍ୟ ଆମେ ଜାଣିଛନ୍ତି, ତାଙ୍କ ଶରୀରର ମୂଲ୍ୟ ସେ ଜାଣିଛନ୍ତି। ଆପଣ ମୂଲ୍ୟ କେତେ? 240। ଆଖି, ନାକ, କାନ ସବୁ ମିଶେଇଲା ପରେ ତାକୁ ଯୋଉ ଲୋକକୁ କ୍ୟାନ୍ସର ହେଇଯାଉଛି, ସେ ଏଡ଼ିକି ପୁଡ଼ିଆଟେ ପାଇଁ ମୁଁ ତମକୁ କହିବି, ମୋତେ ତମ କିଡ଼ନୀଟା ଦିଅ, କିଏ ଦେବ? ଲକ୍ଷ ଲକ୍ଷ ଟଙ୍କା ଦେବି, କେହି ଦେବନି ନା। କିନ୍ତୁ ଦେଖ, ଯେଉଁମାନେ ଗୁଟକା ବିଡ଼ି ଖାଉଛନ୍ତି, ତାକୁ ପଇସା ଦେଇକି କିଡ଼ନୀଟାକୁ ନଷ୍ଟ କରୁଛନ୍ତି। ଦେଖ, ଯୋଉ ଗୁଟକା ତମେ ଚିରିକି ରାସ୍ତାରେ ପକେଇବ, ପଡ଼ିଥାଏ ବି ଜରି, କୁକୁର ଚାଟେ? କୁକୁର ଗୁଟକା ଜରି ଚାଟେନି, ପିମ୍ପୁଡ଼ି ଖାଏନି, ଗଧ ବି ଖାଏନି, କୌଣସି ପଶୁ ଖାଆନ୍ତିନି। କାରଣ ସେ ଜାଣିଛନ୍ତି ଏଟା ଜହର, ମୁଁ ଖାଇଲେ ମରିଯିବି, ବିଷ, ମୁଁ ଖାଇଲେ ମରିଯିବି।
ତା ସେଠି ପୁରା ଲେଖା ହେଇଛି ପୁରା।
ସେଥିରେ ପୁରା ଲେଖା ହେଇଛି, ପାଟିରେ ପକେଇଲା ମାତ୍ରକେ ଚିତ୍ର ସବୁ ହେଇଛି।
ଚିତ୍ର ଦେଇଛି, ଲେଖା ହେଇଛି।
କିନ୍ତୁ ଲୋକ ବୁଝୁନାହାନ୍ତି। ଗଧା ଖାଏନି, ଗଧ ଖାଏନି, ଘୁଷୁରୀ ଖାଏନି। ଭାବ, ଘୁଷୁରୀ କଣ ଖାଏ? ବିଷ୍ଠା ଖାଏ। ସିଏ ଖାଏନି, କିନ୍ତୁ ମଣିଷ ଖାଇଦଉଛି। ମଣିଷ ତାକୁ ମୂଲ୍ୟ ବୁଝି ନାହିଁ। ସେଇଟା ହଉଛି ବିଷ। ବିଷ ଦେଖି।